ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶ୍ରୀହାନର 6 ମନ୍ଥ ତ ତାକୁ ପୁରିଗଲାଣି, ତ ତାର ଏବେ ସଲିଡ଼ ଫୁଡ଼୍ ଚାଲିଛି। ତ ସଲିଡ଼ ଫୁଡ଼୍ ଆଜି ଗୋଟେ ଦିନ ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ସକାଳ ଠାରୁ ତାର ସନ୍ଧ୍ୟା ଯାଏ ରୁଟିନ୍ କେମିତି ସବୁ ଚାଲିଛି। ଦେଖିବା ଶ୍ରେହାନ ଏବେ ଉଠିଲାଣି କି ନାହିଁ। ଗୁଡ୍ ମର୍ଣ୍ଣିଂ ଶ୍ରେହାନ। ଶ୍ରେହାନର ଏବେ ନିଦ ଭାଙ୍ଗିଗଲାଣି, ସେ ଉଠିଗଲେଣି, ସ୍ମାଇଲ୍ କରୁଛି। ତା ସେମିତି କିଛି ଟାଇମ୍ ନଥାଏ ଉଠିବାର। ବେଳେବେଳେ 7ଟାରୁ ଉଠିଯାଏ, ବେଳେବେଳେ 8ଟା ବି ସେ। ଏବେ ଶୀତ ଦିନ ଚାଲିଛି, ତ ସେଥିପାଇଁ ଟିକେ ଲେଟ୍ରେ ଉଠୁଛି। ମୁଁ ବି ବେଳେବେଳେ ତାକୁ ଟିକେ ଉଠେଇ ଦିଏ, ନହେଲେ ସେ ଶୋଇଥାଏ, ପୁଣି ନିଜ ଇଚ୍ଛାରେ ଉଠେ। Good morning Shrihan, good morning Babunu. ତାର ତ ଦାନ୍ତ ଏବେ ଆସିନି, ତ ସେଥିପାଇଁ ଆମେ ଗାଁରେ ତ ସବୁ କୁହନ୍ତି ହଳଦୀ କପଡ଼ାରେ ପିଲାକୁ ଦାନ୍ତ ଘଷିବା ପାଇଁ। ତ ସେ ଏବେ ହଳଦୀ କପଡ଼ାରେ ଦାନ୍ତ ଘଷୁଛି। ହଳଦୀ ବି ବ୍ୟବହାର କଲେ ପିଲା ପାଇଁ କିଛି ଖରାପ ନୁହଁ। ଶ୍ରଦ୍ଧା ଟାଇମ୍ରେ ବି ମୁଁ ହଳଦୀ କପଡ଼ାରେ ତାକୁ ବ୍ରସ୍, ଯେଉଁ ଦାନ୍ତ ଘଷଉଥିଲି 6 ମନ୍ଥ ପ୍ଲସ୍ ପରେ। 6 ମନ୍ଥ ପୁରିଗଲା ପରେ ଆପଣମାନେ ସଲିଡ଼ ଫୁଡ଼୍ ଷ୍ଟାର୍ଟ କଲେ, ତ ପିଲାକୁ ସବୁବେଳେ ହଳଦୀ କପଡ଼ାରେ ପାଟିରେ ଘଷେଇ ନେବେ। ହଁ, ଭାଇ ଭଉଣୀ ଖେଳ ଚାଲିଛି। ଆଜି ଶ୍ରଦ୍ଧାର ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଭାଇ ଭଉଣୀଙ୍କର ଟିକେ ମସ୍ତି ଚାଲିଛି ଆଉ ସକାଳୁ ଉଠୁ ଉଠୁ ଆଉ।
ଆମେ ଫାଇଟିଂ ଶୁରୁ କରୁଛୁ।
ଦେଖନ୍ତୁ, ଆପଣମାନେ କପଡ଼ାଟିକୁ ଏଇଭଳି ଭାବରେ ଓଦା କରିନେବେ ଟିକେ। ତ ଆପଣମାନେ ଯେକୌଣସି ହ୍ୱାଇଟ୍ କପଡ଼ା, ସଫା କପଡ଼ା, ତାକୁ ସଫା କରିନେବେ। ତ ଏମିତି ଛୋଟ ଛୋଟ କରି କାଟି ନେବେ। ହଳଦୀ ପାଉଡ଼ର ଆପଣମାନେ ପ୍ୟାକେଟ୍ ବାଲା ୟୁଜ୍ ନ କରିକିରି ଯେଉଁ ଖଣ୍ଡ ହଳଦୀ ଗୁଡ଼ାକ ମିଳେ ମାର୍କେଟରେ, ତ ଆଣିକିରି ତାକୁ କାଟିକିରି ତ ଗ୍ରାଇଣ୍ଡିଙ୍ଗ କରି ଚୁନା କରିନେବେ। ତ ସେଇଟା ସବୁଠାରୁ ଭଲ, କାହିଁକିନା ମାର୍କେଟ ହଳଦୀ, ପ୍ୟାକେଟ୍ ହଳଦୀ ଗୁଡ଼ାକର କେମିକାଲ ସବୁ ମିଶୁଛି, ରଙ୍ଗ ଗୁଡ଼ାକ। କ୍ଲିନ୍ କ୍ଲିନ୍ କ୍ଲିନ୍। ଜିଭରେ, ପିଲାର ଜିଭରେ ଟିକେ ଭଲସେ ଘଷି ନେବେ। ସରିଗଲା, ସରିଗଲା, ଶ୍ରେୟାନର ବ୍ରସ୍ ସରିଗଲା। ହଁ, ଶ୍ରେହାନ ଏବେ ଉଠି ତାର ବ୍ରସ୍ ସରିଲାଣି, ତ ଟିକେ ନଖ ଉଷୁମ ପାଣି ତାକୁ ପିଆଇବା। 2-4 ଚାମଚ ଖଣ୍ଡେ ସକାଳୁ ପିଲା ଫାଷ୍ଟ ନଖ ଉଷୁମ ପାଣି ଟିକେ ପିଆଇବେ। ହାତ ମାରି ଦେଖିବେ ଯେମିତି ଟିକେ ଉଷୁମ ଥିବ ପାଣିଟା। ଆପଣ ବି ଚାହିଁଲେ ବଟଲରେ ବି ପାଣି ପିଲାକୁ ଦେଇପାରିବେ ପିଇବା ପାଇଁ। ଶ୍ରେୟାନର ଏବେ ପାଣି ପିଇବା ସରିଗଲା। ଏବେ ଦେଖନ୍ତୁ, ଶ୍ରୀହାନର ଫାଷ୍ଟ ଖାଦ୍ୟ ହେଉଛି ଆପଣମାନଙ୍କ ଯେଉଁ ମୁଁ ସେୟାର କରିଥିଲି ଚାଉଳ ଆଉ ମୁଗ ଡାଲିର ଯେଉଁ ପାଉଡ଼ର, ତ ସେଇ ପାଉଡ଼ର ହିଁ ତାର ସବୁଦିନ ସକାଳୁ ବ୍ରେକଫାଷ୍ଟ। ଦେଖନ୍ତୁ, ମୁଁ ଏଇଟା ଥଣ୍ଡା ହେଇଗଲାଣି, ତ ଏବେ ତାକୁ ନେବି ଖୁଆଇବି ଶ୍ରେହାନକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହିଲି ପିଲାର ଟାଇମ୍ ଟେବୁଲ୍ ସେଟିଂ କରିବେ। ତ ଶ୍ରେହାନ ଉଠିଲା ଟାରେ, ତ ଏବେ ଖାଉଛି ସେ 9ଟାରେ। ସକାଳ ଖାଇବା ସେ 9ଟାରେ ହିଁ ଖାଏ। ତ ଆପଣ ଗୋଡ଼ ଉପରେ ଗୋଟେ ବି କପଡ଼ା ପକାଇ ନେବେ, କାଳେ ପିଲା ପାଟିରୁ ବାହାର କରିବ କିମ୍ବା ଅଳିଆ କରିବ। ଏମିତି ହିଁ ପିଲାକୁ ଖାଇବାକୁ ଦେବେ। ମାସ ପରେ ଯଦି ସଲିଡ଼ ଷ୍ଟାର୍ଟ କରିବେ, ତ ଅଳ୍ପ ଟିକେ ଟିକେ ଦେବେ, ତ ପିଲାର ଖାଇବାକୁ ଦେଖି କ୍ୱାଣ୍ଟିଟି ବଢ଼େଇବେ। ତ ଖାଇବା ପରେ ଆପଣମାନେ ପାଣି ବି 3-4 ଚାମଚ ଦେବେ ପିଲା ପିଇବା ପାଇଁ। ଦେଖନ୍ତୁ, ଶ୍ରୀହାନର ଏବେ ତେଲ ମସାଜ, ଗାଧୁଆ ବି ସରିଗଲା, ତ ସେ ଏବେ ଶୋଇଲା। ଦେଖନ୍ତୁ, ଟାଇମ୍ ହେଇଛି 10ଟା 25। ଦେଖନ୍ତୁ, ଏବେ ପାଣି ଦେଇ ତାକୁ ସିଝେଇ ନେବା। ଗୋଟେ ଗୋଟେ ପରିବା ଦେଲା ପରେ ତାପରେ ଧୀରେ ଧୀରେ କ୍ୱାଣ୍ଟିଟି ବଢ଼େଇବେ, ତ ମିକ୍ସ କରିକିରି ଦେବେ।
ଦେଖନ୍ତୁ, ଏବେ ଭଲସେ ଡାଲି ଆଉ ପରିବା ସବୁ ସିଝିଗଲାଣି। ତ ଗ୍ୟାସ୍ ଏବେ ବନ୍ଦ କରିନେବା। ଏବେ ଖେଳ ଚାଲିଛି ଶ୍ରୀହାନର। ଦେଖନ୍ତୁ, ତା ଡ୍ରେସ୍ ଓଦା କରିଦେଲା ଶିଶି କରିକିରି। ଆଉ ଗୋଟେ କପଡ଼ା ପିନ୍ଧିଛି ଏବେ। ପାଣି ଟିକେ ପିନ୍ଧା, ପାଣି ଆଉ ଟିକେ ଦେବା ପିଇବା ପାଇଁ। ଦେଖନ୍ତୁ, ଏବେ ସିଝାକୁ ଛଙ୍କାରେ ଭଲସେ ଛାଙ୍କି ନେବା। ଯେକୌଣସି ମାର୍କେଟରେ ଆପଣମାନେ ଏଟା ପାଇପାରିବେ, ମାର୍କେଟ କିମ୍ବା ଯେଉଁ ବାସନ ଦୋକାନ, ଷ୍ଟିଲ୍ ବାସନ ଦୋକାନ ଆପଣଙ୍କୁ ମିଳିବ। ଚାମଚ ସାହାଯ୍ୟରେ ଆପଣମାନେ ଭଲସେ ଖୋଲି ନେବେ। ଆପଣମାନେ ଗ୍ରାଇଣ୍ଡର ଚାହିଁଲେ ୟୁଜ୍ କରିବେ, କିନ୍ତୁ ଛୋଟ ପିଲାଙ୍କୁ ମୋ ମତରେ ଗ୍ରାଇଣ୍ଡର ୟୁଜ୍ କରିବା ଅପେକ୍ଷା ଏମିତି ଖୋଲିକି ଦେବା ଭଲ। ମୁଁ ଶ୍ରଦ୍ଧା ଟାଇମ୍ରେ ଶ୍ରୀହାନକୁ ବି ଏମିତି ହିଁ ଖୋଲିକି ଦିଏ। 6 ମାସ ପରେ ତ ଆପଣମାନେ ସଲିଡ଼ ଷ୍ଟାର୍ଟ କରିବେ, ତ ଆପଣ ଆଗ ଫାଷ୍ଟ ଗୋଟେ ଗୋଟେ ଫ୍ରୁଟ୍ ହିଁ, ଭେଜିଟେବୁଲ୍ ପିଲାକୁ ଦେବେ ଖାଇବା ପାଇଁ। ତ ଭଣ୍ଡା ହଉ, ଭଣ୍ଡା 2-4 ପିସ୍ ତାକୁ ଆଗ ସିଝେଇବେ, ତାକୁ ଏମିତି ପିଲାର ଖୋଲିକି ଦେବେ। ତାପରେ ଗାଜର ବି ସେମିତି ଗୋଟେ ଗୋଟେ ପରିବା ହିଁ ଦେବେ ଷ୍ଟାର୍ଟିଂରୁ। ତାପରେ ପିଲା ଖାଇଲା ପରେ ତାପରେ ମିକ୍ସ କରିକି ଦେବେ ଆପଣ ପରିବା। ପିଲାର ଯେତେବେଳେ ଖାଦ୍ୟର କ୍ୱାଣ୍ଟିଟି ବଢ଼ିବ, ତାପରେ ଆପଣମାନେ ମିକ୍ସ କରିକିରି ତାକୁ ଦେବେ। ଚାଲନ୍ତୁ, ଏବେ ଶ୍ରୀହାନକୁ ଖାଇବାକୁ ଦେବା ସିଝା। ଦେଖନ୍ତୁ, ପିଲା ଯେତିକି ଖୁସିରେ ଖାଇବେ ଆପଣମାନେ ଦେବେ, ବାଧ୍ୟ କରି ପିଲାକୁ କେବେ ଖାଇବାକୁ ଦେବେ ନାହିଁ। ଏବେ ଖାଇବା ସରିଗଲା। ଖାଇଲା ପରେ ଆପଣ ଟିକେ ପାଣି ଦେବେ ପିଲା ପିଇବା ପାଇଁ। ଏବେ ସେ ଆଉ 10-20 ମିନିଟ୍ ଖେଳି ପୁଣି ଶୋଇପଡ଼ିବ। ଦେଖନ୍ତୁ, ଏବେ 2ଟା ହେଲା, ତ ପୁଣି ଶୋଇପଡ଼ିଲାଣି ଶ୍ରୀହାନ। ଖାଇକି ଟିକେ ଖେଳିକିରି ପୁଣି ଶୋଇପଡ଼ିଲାଣି। ତ ନିଦ ଭାଙ୍ଗିଲା ପରେ ଏବେ ତାକୁ ଟିକେ ପାଣି ଦେବା ପିଇବା ପାଇଁ ଶ୍ରୀହାନକୁ। 5ଟା। ତ ମୁଁ ଏବେ ଯାଉଛି ଆପେଲ ସିଝେଇ ନେବି, ଉଠିଲେ ଖାଇବ। ଗୋଟେ ଫାଳେ ଆପେଲ ହିଁ ନେବି। ଛୋଟ ଛୋଟ ପିସ୍ କାଟି ନେବେ। ଏବେ ଗ୍ୟାସ୍ରେ ବସେଇ ନେଇଛି, ପାଣି ଅଳ୍ପ ଦେଇକିରି ଏଟାକୁ ସିଝିବା ପାଇଁ ଛାଡ଼ିବା। ଆପେଲଟା ବେଶୀ ସିଝା ବେଶୀ ଟାଇମ୍ ଲାଗିବନି, 5-10 ମିନିଟ୍ରେ ସିଝିଯିବ। ତାକୁ ଗୋଟେ କିଛି ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା ଏବେ ଆପେଲଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଆପେଲଟି ଭଲ ଭାବରେ ସିଝିଗଲାଣି। 5-10 ମିନିଟ୍ରେ ଆପେଲ ଭଲସେ ସିଝିଯିବ।
ଗ୍ୟାସ୍ ବନ୍ଦ କରିନେବା, ଥଣ୍ଡା ହେବାକୁ ସବୁ ଛାଡ଼ିଦେବା। ଆପଲ୍ଟି ଏବେ ଥଣ୍ଡା ହେଇଗଲାଣି, ତାକୁ ଏବେ ଆମେ ଖୋଲି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଖୋଲି ନେବେ। ଦେଖନ୍ତୁ, ଆପଣମାନେ ଯଦି ଗିନା ଚାମଚରେ ପିଲାକୁ ଖୁଆଇ ପାରୁନଥିବେ, ତାହେଲେ ଦେଖନ୍ତୁ, ଏଇ silicone food feeder with spoon ବାଲା ବଟଲ୍ ଆଣିକିରି ଅନଲାଇନ୍ ମିଳୁଛି। 375 ଟଙ୍କା MRP ଲେଖା ହେଇଛି, ତ 350 ଟଙ୍କା ନେଉଛି। ଏଇଟା ବେବି ହଗ୍ର ଅଛି। ଆପଣ ବି ଚାହିଁଲେ ଲଭ୍ ଲ୍ୟାବ୍ କୌଣସିର ଭଲ ବ୍ରାଣ୍ଡର ଦେଖିକିରି ବଟଲ୍ ବାହାରୁ ଆଣନ୍ତୁ କିମ୍ବା ଅନଲାଇନ୍ ମଗାଇ ପାରିବେ। ତ ଏଥିରେ ପିଲାକୁ ଖାଇବାକୁ ଦେବା ଆପଣଙ୍କୁ ବି ବହୁତ ସହଜ ଲାଗିବ। ତା ବଟଲ୍ଟା ଦେଖନ୍ତୁ, ବଟଲ୍ଟା ଫାଷ୍ଟ ଆସିଲା ପରେ ଆପଣମାନେ ଗରମ ପାଣିରେ ତାକୁ ଭଲସେ ଧୋଇ ନେବେ। ତ ଯେତେ ଥର ବି ପିଲାକୁ ଖାଇବାକୁ ଦେବେ, ଖାଇବାକୁ ଦେଲା ପରେ ଆପଣମାନେ ସବୁଦିନ ସକାଳୁ ଯାହା ବି ପିଲାର ବଟଲ୍ ୟୁଜ୍ କରୁଛନ୍ତି, ତାକୁ ଗରମ ପାଣିରେ ଧୋଇ ନେବେ। ଦେଖନ୍ତୁ, ଏମିତି ବଟଲରେ ଭରି ନେବେ। ଆପଣ ବି ଏଥିରେ ଦେବା ଦ୍ୱାରା ଜାଣିପାରିବେ ପିଲା ମାନେ କେତେ କ୍ୱାଣ୍ଟିଟିର ଖାଉଛି ବୋଲି। ଦେଖନ୍ତୁ, ଏବେ ତା ଠିପିକି ଆମେ ବନ୍ଦ କରିନେବା। ଚାଲନ୍ତୁ, ଏବେ ଆକୁ ନେଇ ଶ୍ରେହାନକୁ ଖାଇବାକୁ ଦେବା। କିପରି ଖାଉଛି ସେ ଦେଖିବ। ଚାଲନ୍ତୁ, ଶ୍ରୀହାନକୁ ଏବେ ଖାଇବାକୁ ଦେବା। ଦେଖନ୍ତୁ, ବୋଟଲରେ କିପରି ଶ୍ରେହାନ ଅଛି। ଆପଣ ଠିପିଟା ଏମିତି ଖୋଲିବେ ତ ଦେଖନ୍ତୁ, ବୋଟଲଟାକୁ ଏମିତି ପ୍ରେସ୍ କରିବେ। ବୋଟଲଟା ରବରର ଅଛି। ଦେଖନ୍ତୁ, ପ୍ରେସ୍ କରିବେ ତ ସ୍ପୁନରେ ହିଁ ଆସିଲା। ତାପରେ ପିଲାକୁ ଖାଇବାକୁ ଦେବେ। ଦେଖନ୍ତୁ, ଶ୍ରିୟାନ ଏବେ ଖାଇବା ସରିଗଲା। ତାକୁ ବି ହେଇଗଲା ଶ୍ରିୟାନର। ମୁହଁ ଟିକେ ଧୋଇଦେବା। ତ ଖାଇବା ପରେ ଆପଣ 2-4 ଚାମଚ ପିଲାକୁ ପାଣି ଦେବେ ପିଇବା ପାଇଁ। ଏବେ ତାକୁ ପାଣି ଦେଖିଲେ ଆପଣମାନେ ଶ୍ରୀହନର ଦିନଯାକର ଖାଦ୍ୟ କ'ଣ ଥିଲା। ତ ତାକୁ ଏବେ ମୁଁ 6 ମନ୍ଥରେ 3 ଟାଇମ୍ ହିଁ ଖାଦ୍ୟ ତାକୁ ଖାଇବାକୁ ଦେଉଛି। ତ ଗୋଟେ ଖାଦ୍ୟ ଦେଇ ସାରିଲା ପରେ ତ ପ୍ରତି ମାନେ ତା ମଝିରେ ଯେଉଁ 4 ଘଣ୍ଟା ଗ୍ୟାପ୍ ରହିବ, ତ ତା ଭିତରେ ଆପଣମାନେ ଦୁଇଥର ମା କ୍ଷୀର ଖାଇବାକୁ ଦେବେ ଓ ସଫିସିଏଣ୍ଟ ପାଣି ପିଲାକୁ ଦେବେ। ତ ଦେଲା ପରେ ତାପରେ ପୁଣି ଆର ଖାଦ୍ୟଟା ଖାଇବାକୁ। ତ ଦେଖନ୍ତୁ, ପ୍ରତିଭଳି ସବୁ ରୁଟିନ୍ ସେଟ୍ କରିବେ, ତ ପିଲାକୁ ଖାଇବାକୁ ଦେବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ବାଏ ବାଏ।